ସରି ସରି ଆସୁଛି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳ। ମାର୍ଚ୍ଚ 13ରେ ସରିବ ଅବଧି। ହେଲେ ଏଯାଏଁ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ପକ୍ଷରୁ କାର୍ଯ୍ୟକାଳ ବୃଦ୍ଧି ପାଇଁ ଆବେଦନ କରାଯାଇ ନଥିବାରୁ ଟ୍ରିବ୍ୟୁନାଲ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ଘୁଞ୍ଚାଇବାକୁ ଓଡ଼ିଶା ସରକାରଙ୍କ ଆବେଦନ ଖାରଜ। ଆସନ୍ତା 7 ତାରିଖରେ ଟ୍ରିବ୍ୟୁନାଲ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରିବେ। ଆଡଭୋକେଟ୍ ଜେନେରାଲ ଉପସ୍ଥିତ ରହିପାରିବେନି ଦର୍ଶାଇ ଓଡ଼ିଶା ପକ୍ଷରୁ ଶୁଣାଣି ଘୁଞ୍ଚାଇବାକୁ ସମୟ ମଗାଯାଇଥିଲା। ଏନେଇ ଆବେଦନକୁ ଟ୍ରିବ୍ୟୁନାଲ ଖାରଜ କରିଦେଇଛନ୍ତି। ଆଡଭୋକେଟ୍ ଜେନେରାଲଙ୍କୁ ବ୍ୟକ୍ତିଗତ ଉପସ୍ଥିତିରୁ ଛାଡ଼ ଦିଆଯାଇଛି। ଟ୍ରିବ୍ୟୁନାଲ ସ୍ପଷ୍ଟ କରିଛନ୍ତି, ଏହି ଶୁଣାଣି ମୁଖ୍ୟତଃ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ସମାଧାନ ପାଇଁ ଚାଲିଥିବା ପ୍ରୟାସର ଅଗ୍ରଗତି ସମୀକ୍ଷା ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ଆଡଭୋକେଟ୍ ଜେନେରାଲଙ୍କ ବ୍ୟକ୍ତିଗତ ଉପସ୍ଥିତି ଜରୁରୀ ନୁହେଁ। ଏ ଭିତରେ ଗତକାଲି ହେବାକୁ ଥିବା ସର୍ବଦଳୀୟ ବୈଠକକୁ ରାଜ୍ୟ ସରକାରଙ୍କ ପକ୍ଷରୁ ହଠାତ୍ ବାତିଲ କରିଦିଆଯାଇଥିଲା। ମହାନଦୀ ପ୍ରସଙ୍ଗରେ ମିଳିତ ଆଭିମୁଖ୍ୟ ଗ୍ରହଣ ପାଇଁ ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ଆଲୋଚନା ହେବାର ଥିଲା। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ହୋଇପାରିନଥିଲେ ମଧ୍ୟ ଗତକାଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଶେଷ ପର୍ଯ୍ୟାୟ ରଣନୀତି ଓ ଆଇନଗତ ଦିଗ ଉପରେ ଆଲୋଚନା ହୋଇଛି। ଆସନ୍ତା 7 ତାରିଖରେ ଟ୍ରିବ୍ୟୁନାଲରେ କ'ଣ ପକ୍ଷ ରଖିବେ ଓଡ଼ିଶା ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ।
ଟ୍ରିବ୍ୟୁନାଲରେ ଯେଉଁ ଆନ୍ତରିକତା ପ୍ରଦର୍ଶନ ହେବା କଥା ଏବଂ ଯେଉଁ ନିଷ୍ଠାର ସହିତ କେସ୍କୁ ଉପସ୍ଥାପନା ହେବା କଥା, ସେଟା ବିଗତ ସରକାର କଲା ନାହିଁ। ଏବେ ଯେଉଁଠୁ ସେମାନେ ଛାଡ଼ିକିରି ଯାଇଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ସେ ସମସ୍ୟା ଆମେ ପାଇଛୁ ଏବଂ ସମସ୍ୟାକୁ ବୋହିକରି ଯାହା ସମ୍ଭବପର ହେଇପାରିବ ସେତିକି ଓଡ଼ିଶା ପ୍ରତି ନ୍ୟାୟ କରିବା ପାଇଁ ଆମର ପ୍ରୟାସ। ଆପଣ ସମସ୍ତଙ୍କର ସପୋର୍ଟ, ଓଡ଼ିଶାବାସୀଙ୍କ ସପୋର୍ଟରେ ଆମେ ଯାହା ସମ୍ଭବପର ହେଇପାରିବ ତାକୁ ଆମେ କରିବା ପାଇଁ ଯୋଜନା ପ୍ରସ୍ତୁତ।
ଏପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ତେଜୁଛି ରାଜ୍ୟ ରାଜନୀତି। ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେଡି। ମହାନଦୀ ଓଡ଼ିଶାର ଜୀବନରେଖା। ଡବଲ ଇଞ୍ଜିନ୍ ସରକାରରେ ଏହି ପ୍ରସଙ୍ଗ ଥମି ଯାଇଥିବାରୁ ବିଜେଡି ପୁଣି ଥରେ ଏହାକୁ ନେଇ ଆନ୍ଦୋଳନ କରିବ ବୋଲି ନିଷ୍ପତ୍ତି ନେଇଛି। ସେହିପରି କଂଗ୍ରେସ କହିଛି, ଟ୍ରିବ୍ୟୁନାଲ କାର୍ଯ୍ୟକାଳ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଉନି। ଏଥିରୁ ମହାନଦୀ ଜଳ ବିବାଦରେ ସମାଧାନ ନେଇ ସରକାରଙ୍କ ଆନ୍ତରିକତା ବେଶ୍ ଜଣାପଡୁଛି।
ମହାନଦୀ ହେଲା ଆମର ଜୀବନରେଖା। ମହାନଦୀ ପ୍ରତି ଉପର ମୁଣ୍ଡରେ ଯେଉଁ ପ୍ରକାର ଅବିଚାର କରାଯାଇଛି ଏବଂ ଆଜି ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇବା ପାଇଁ କେନ୍ଦ୍ର ସରକାର ମହାନଦୀରେ ଓଡ଼ିଶାର ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ଛଡ଼େଇ ନେବା ପାଇଁ କେନ୍ଦ୍ରର ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆମର ସ୍ୱରକୁ ଆମେ ଆହୁରି ସଶକ୍ତ କରିବୁ ଏବଂ ଖୁବ୍ ଶୀଘ୍ର ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଉ ଘୋଷଣା କରିବୁ।
ବର୍ତ୍ତମାନ ପରେ ଟକ୍ ଚାଲିଛି, କଥାବାର୍ତ୍ତା ହେଉଛି, ମାନେ ଟ୍ରିବ୍ୟୁନାଲକୁ ଏକ୍ସଟେନସନ୍ ଦେବ ନା। ବିବାଦ ଏତିକିରେ ସ୍ୱାହା ହେଲା। ଏ ବିବାଦ ଏମାନେ କେବେ ସମାଧାନ କରିପାରିବେନି। ଏଟିଚ୍ୟୁଡ଼ଟା କ୍ଲିଅରଲି ସେମାନେ ଏକ୍ସପୋଜ କରୁଛନ୍ତି ଯେ ମହାନଦୀ ଜଳ ବିବାଦରେ ଆମର ଇଣ୍ଟରେଷ୍ଟ ନାହିଁ, ତାଙ୍କର ଇଣ୍ଟରେଷ୍ଟ ନାହିଁ। ଏଭଳିଆ ଡେଡଲକ୍ ସିଚୁଏସନ୍ ଜାଣି ଶୁଣିକି ବିଜେପି ଲିଡରସିପ୍ ଓଡ଼ିଶାରେ କ୍ରିଏଟ୍ କରୁଛନ୍ତି।
2018ରୁ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ଦିନ ଗଡ଼ିବା ସହ ବଢୁଛି ଅଡୁଆ। ତେଣୁ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ମଧ୍ୟରେ ଆପୋଷ ବୁଝାମଣାରେ ବିବାଦର ସମାଧାନ ଉପରେ ଜୋର ଦେଇଛି ଓଡ଼ିଶା। Bureau report, Kalinga TV.